ମଝି ରାସ୍ତାରେ ସ୍ତ୍ରୀକୁ ଗାଡ଼ିରୁ ପେଲିଦେଲା ସ୍ୱାମୀ। ତଳେ ପଡ଼ିଥିବା ସ୍ତ୍ରୀ ଉପରେ ଗାଡ଼ି ମଡ଼ାଇ ଦେଲା। ଭାଇରାଲ ହେଉଛି ଛାତିଥରା ଭିଡିଓ। କର୍ଣ୍ଣାଟକର କାଲାବୁରାଗି ଜିଲ୍ଲାରୁ ଏହି ଛାତିଥରା ଘଟଣା ସାମ୍ନାକୁ ଆସିଛି। 28 ବର୍ଷୀୟା ଶୈଳା ତାଙ୍କ ସ୍ୱାମୀ ଅକ୍ଷୟଙ୍କ ସହିତ ଏକ କାରରେ ଗଙ୍ଗାପୁରାକୁ ଯାତ୍ରା କରୁଥିଲେ। ତେବେ ଅଧା ବାଟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଅକ୍ଷୟ ଶୈଳାଙ୍କୁ ଗାଡ଼ିରୁ ବାହାର କରିଦେଇଥିଲେ। ଜଣେ ଦେଖାଣାକାରୀଙ୍କ ଦ୍ୱାରା ଉତ୍ତୋଳିତ ଏକ ଭିଡିଓରେ ଦେଖାଦେଇଛି ଯେ ଅକ୍ଷୟ ରାସ୍ତା କଡ଼ରେ ଶୈଳାଙ୍କ କେଶ ଧରି ଆକ୍ରମଣ କରୁଥିଲା ବେଳେ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ ଶୈଳା। ପରବର୍ତ୍ତୀ ଘଟଣା ଆହୁରି ଭୟଙ୍କର ଥିଲା। ରାସ୍ତାରେ ଶୈଳା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା ଅକ୍ଷୟ। ସେଠାରେ ଅନେକ ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ ମଧ୍ୟ କରିନଥିଲେ। ଆଉ ଗୋଟିଏ ରାକ୍ଷସ ପରି ନିଜ ସ୍ତ୍ରୀକୁ ମାରି ଦେଇଥିଲା ଅକ୍ଷୟ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଶୈଳାଙ୍କୁ ଡାକ୍ତରଖାନା ନେଇଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉଭୟ 4 ବର୍ଷ ତଳେ ବିବାହ କରିଥିଲେ। ପୂର୍ବରୁ ଅନେକ ଥର ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଘଟଣା ଦିନ ଉଭୟ ଏକାଠି ଯିବାବେଳେ କାର୍ ଭିତରେ ପୁଣି ଥରେ ପାଟିତୁଣ୍ଡ ହୋଇଥିଲା। ଏତିକିରେ ଜଲ୍ଲାଦ ଅକ୍ଷୟ ଶୈଳାଙ୍କୁ ଚଳନ୍ତା କାରରୁ ଠେଲି ତଳେ ପକାଇଦେବା ପରେ ତାଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲା। ବର୍ତ୍ତମାନ କଲବୁର୍ଗି ପୋଲିସ ଅଭିଯୁକ୍ତ ସ୍ୱାମୀ ଅକ୍ଷୟକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। Bureau report, OTV.